ବାଲେଶ୍ୱର ମେଡିକାଲରେ ଦେଖିବାକୁ ମିଳିଛି ସୁରକ୍ଷା କର୍ମୀଙ୍କ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବଡ଼ ମେଡିକାଲରେ ନିୟମିତ ଭାବେ ଡ୍ୟୁଟି କରି ଠିକ୍ ସମୟରେ ପ୍ରାପ୍ୟ ନ ପାଇବା, ଇପିଏଫ୍ ଏବଂ ଇଏସ୍ଆଇ ଅର୍ଥ ଜମାରେ ଅନିୟମିତତା ହେଉଥିବା ଅଭିଯୋଗ ଆଣି ସୁରକ୍ଷାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏପରିକି ଏହିସବୁ ସମସ୍ୟା ଉପରେ ସିକ୍ୟୁରିଟି ଏଜେନ୍ସି କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ପାଇଁ ଦାବି କରିଥିଲେ ଏବଂ ଦାବି ପୂରଣ ନ ହେଲେ କେହି କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସୁରକ୍ଷାକର୍ମୀମାନେ ଚେତାବନୀ ଦେଇଥିଲେ।
ଅସୁବିଧା ଏଠି LNK ନେଲା କତରୁ ଦୀର୍ଘ 6 ମାସ ହେଲା, ଡିସେମ୍ବରରୁ ନେଇଥିଲା। ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ EPF ପଇସା 3 ମାସର ଦେଇଛି, ବହୁତ କମ୍ ଦେଇଛି। ଦରମା ପ୍ରତ୍ୟେକ ମାସ ଆମକୁ ଧମକା ହେଉଛି, ମାନେ 22 ତାରିଖ, 20 ତାରିଖ ଏକ ଧମକିଲା। ପ୍ରତ୍ୟେକ ମାସ ଆପ୍ଲିକେସନ୍ ଦେଲାକୁ ଯାଇକି ଦେଉଛନ୍ତି ଦରମା, ନହେଲେ ନାଇଁ ଦେଉନାହାନ୍ତି। କହିଲାର ଧମକିଲା ବେଳକୁ କହୁଛନ୍ତି ଆମେ କାଢ଼ିଦେବା, ଯିଏ କହୁଛି ଆମ ବିରୁଦ୍ଧରେ। ତାପରେ ବଢ଼ା ଦରମା ଗଭର୍ଣ୍ଣମେଣ୍ଟ 2 ମାସ ହେଲା ଡିକ୍ଲେୟାର କଲାଣି, କିନ୍ତୁ 2 ମାସ ହେଲା ଦରମା ବଢ଼ା ଦରମା ଦେଉନାହାନ୍ତି।
2 ମାସ 3 ମାସ।
ଗୋଟେ ଡ୍ୟୁଟିର ଫାଷ୍ଟ ଯେମିତି ଜଏନ୍ କଲେ, ଗୋଟେ ଡ୍ୟୁଟିର ପଇସା କାଟିକି ରଖିଛନ୍ତି, ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ନା ସେଟା କହିଲାକୁ ନା ସେଟା ଦିଆହେବନି, ସେଟା ଆମ କଟିକି ରହିବ, ଏଇଟିକ ଚଲେଇଛନ୍ତି ଆଉ।
ସୂଚନାଯୋଗ୍ୟ ଯେ ଏକ ନୂଆ ସିକ୍ୟୁରିଟି ଏଜେନ୍ସି ଗତବର୍ଷ ଡିସେମ୍ବର ମାସରୁ ବାଲେଶ୍ୱର ବଡ଼ ମେଡିକାଲର ସୁରକ୍ଷା ଦାୟିତ୍ୱ ହାତକୁ ନେଇଥିଲା। ସେବେଠାରୁ ନିୟମିତ ଭାବେ ସେମାନଙ୍କର ପ୍ରାପ୍ୟ ମିଳୁନଥିବା ବେଳେ ଇପିଏଫ୍ କି ଇଏସ୍ଆଇ ଅର୍ଥ ମଧ୍ୟ ଠିକ୍ ଭାବେ ଜମା କରାଯାଉନାହିଁ। ଏନେଇ ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସୁରକ୍ଷା କର୍ମୀମାନେ ଅଭିଯୋଗ କରିଥିଲେ। ତେଣୁ ଏନେଇ ଦିନକ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲେ।
ଆମେ ଟାଇମ୍ରେ ଦରମା ଠିକ୍ସେ ପାଉନୁ, ଆଉ ଆସୁଛି ଯଦି EPF SI ବି ପଇସା ଠିକ୍ସେ ବି ଆସୁନାହିଁ, ମେସେଜ୍ ବି ଆସୁନାହିଁ, ଆଉ ବହୁତ କମ୍ ଆସୁ। ଆମର ଭାରତ ଥିଲେ ଆମର ବହୁତ ଭଲ ଦେଉଥିଲେ। LNK ଆସିଲା ପାଖରୁ ଆମେ ଆନ୍ଦୋଳନ କରି କରୁଛେ, ହଜାର ଥର କରୁଛେ, କିନ୍ତୁ ଆମର ପଇସା ଠିକ୍ସେ ଆସୁନାହିଁ, ଟାଇମ୍ରେ ବି ମିଳୁନାହିଁ ପଇସାଟା।
କେତେ ପ୍ରୋବ୍ଲେମ୍ ହେଉଛି, କେତେ ଅସୁବିଧା ହେଉଛି?
ସବୁ ସମସ୍ତଙ୍କର ତ ଅସୁବିଧା ହେଉଛି ନା। ସବୁ ଆମର ତ ପାଠପଢ଼ା ଏଇ ଏନ୍ତରୁ ନେଲାକୁ ଆମ ଛୁଆ ପିଲା ପାଠ ବି ପଢ଼ି ପାରୁନାହାନ୍ତି ଠିକ୍ସେ। ଆମେ ତ ନେଇକି ଆମ ଟାଇମ୍ରେ ଆମ କାମର ଗୋଟେ ଜାଗାରେ ଆସିଛେ, ଆମେ ସେଇ କାମର ଯୋଗାଡ଼ କରିବା ସେଇ ପଇସା ପାଇଁ, ସେଦିନ ଆମେ ତା ଭରଣ ପୋଷଣ କରିପାରୁନୁ, ଆମେ ଗ୍ରୁପ୍ କିସ୍ତି ଦେଇପାରୁନୁ। ଆମେ କ'ଣ ପାଇଁ ଏଠି ସେ ଖରା ଠିଆ ହେଇକି ଡ୍ୟୁଟି କରିବା?
ବଢ଼ା ଦରମା 2 ମାସ ହେଲା ଦେଇନାହାନ୍ତି। ଏ ମାସର ଦରମା ଆହୁରି 50% ଛୁଆ ପାଇନାହାନ୍ତି। ସେଇଥିପାଇଁ ଆମେ ମାନେ ଗୋଟେ ମାସ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।